ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର। ଦାଦା ଖୁଡ଼ି ସମସ୍ତିକି। ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ଦେଖାଯାଉ ଦିନାକର ବ୍ଲଗ୍ କେମିତି କ'ଣ ଚାଲୁଛି, ମୋ ସାଥିରେ ରୁହନ୍ତୁ। ହେଇଟା ମଣ୍ଡା ଅଛି, ଖା। ପୁଅକୁ ଟିକେ ଗଲୁ କହିଦେବୁ, କହିଦେ ଟିକେ, ପଢ଼ିବୁ ଯା। ଦେଖାଯାଉ ଦିନାକ ବ୍ଲଗ୍ କେମିତି କ'ଣ ରହୁଛି। ଆଉ ଆଜି ପୁରା ସାଙ୍ଗମାନେ ବିଶ୍ୱାସ କରିବେନି, ମୋ ପୁରା ଗୋଟେ ହାଲତ ଶୁଖିଯାଇଛି। ମାନେ ରାତି 4ଟାରୁ ଉଠିଲି, ଗାଁକୁ ଠାକୁର ଆସିଥିଲେ, ମଙ୍ଗଳା ଠାକୁର। ଭିଡ଼ିଓ ବି କରିଛି, ଆପଣମାନଙ୍କୁ ଦେଖେଇଦେବି, ଛାଡ଼ିଦେବି। ତାପରେ ହଁ, ଭାଗ୍ୟ ଭଲ କ୍ଲବ୍ ଘରେ ଲାଇନ୍ ଖରାପ, ମାନେ ଫ୍ୟାନ୍ ଖରାପ ଥିଲା। ମୁଁ କହିଲି ଯାହାହେଲେ କେମିତି ଶୋଇବେ, ମଣିଷ ସମସ୍ତେ ସମାନ ନା। ମୁଁ କହିଲି କେମିତି ଶୋଇବେ? ପୁଣି ମୋ ଷ୍ଟାଣ୍ଡ ଫ୍ୟାନ୍ଟା ଦେଲି, କହିଲି ଶୋଇବେ। ତାଙ୍କୁ ସିନା ଷ୍ଟାଣ୍ଡ ଫ୍ୟାନ୍ ଦେଲି, ମୁଁ ଦେଖିଲା ବେଳକୁ ମୋ ଫ୍ୟାନ୍ ଖରାପ ହେଲା ରାତିରେ। ହେଲା ରାତି 1 ଯାକେ ଶୋଇନୁ ଆମେ ଠିକ୍ରେ। ତାପରେ ତା ବାବା ଆସିଥିଲେ, ଆମେ ଗୋଟେ ରାତି ଆମେ ଶୋଇନୁ, କାହିଁକିନା ଫ୍ୟାନ୍ ଖରାପ। ଖାଲି ବାହାରକୁ ଯାଉଛୁ, ଘରକୁ ଆଉଛୁ, ବାହାରକୁ ଯାଉଛୁ, ଘରକୁ ଆଉଛୁ, ଗରମ ହେଉଛି ଯେ ଶୋଇନୁ ରାତି 1ରେ। ପୁଣି ଆମ ପୁଅ ଯାଇଥିଲା ପିକନିକ୍ରେ, ସେ ତାଙ୍କର ଆସିଲେ, ତାକୁ ଫ୍ୟାନ୍ ଦେଇଦେଲୁ, ହେଲେ ଆମ ଫ୍ୟାନ୍ ଖରାପ। ଠାକୁର ଗୋଟେ ପରୀକ୍ଷା ଆମକୁ ନେଇଗଲା ଆଉ ରାତି 1 ଆଙ୍କେ। ଆଉ ପୁଣି ରାତି 4ଟାରୁ ଉଠିଲି, ଉଠିକିନା ଗଲି ଗାଧେଇଲି, ଗାଧେଇକି ସାରିଲା ପରେ ରୋଷେଇ କଲି। ହାଲକା ଭାବରେ ଦେଖାଇ ଦେଇଛି ଅରୁଆ ଅନ୍ନ, ଡାଲମା, ଖଟା, ଭଜା। ସେ ଖାଇଲେ। ତାପରେ କାଲିଠୁ ଆସିଲେଣି, ହେଲେ ରାତିରେ କହିଲି ଖାଇବେ ନାହିଁ, କହିଲେ ସେ ତାଙ୍କ ଘରେ ରୋଷେଇ କରି ଖାଇଥିଲେ। ମୋତେ କହିଲେ ଝିଅ ସକାଳେ ଦେବୁ। ପୁଣି ସକାଳେ ଦେଲି ରୋଷେଇ କରି। ଚାହା କାଲି ସନ୍ଧ୍ୟାବେଳକୁ ଦେଲି। ପୁଣି ସକାଳେ ଆଜି ଉଠିଲି ଯେଉଁ ଚାହା ଦେଲି। ସକାଳେ ପାଣି ଆସିବାକୁ ଇଆଡ଼େ ରୋଷେଇ, ମାନେ ରାତି ନିଜ ଘର କାମ, ଇଆଡ଼େ ପାଣି, ରୋଷେଇ, ପୁରା ଏଟା ହେଇଗଲି ମଣିଷ। ତାପରେ ସେଥିରେ ହଁ ପୁଣି ଉଷୁନା ଭାତ ବସେଇଲି, ଆମ ଘର ପାଇଁ ଉଷୁନା ଭାତ ବସେଇଲି। ତାପରେ ଉଷୁନା ଭାତ ବସେଇଲି। ତାପରେ ହଁ, ମହାମାଇ ଠିକି ଯାଇଥିଲି, ମୁଁ ଆପଣମାନଙ୍କୁ କହିନି। ମହାମାଇ ଠାକୁରଙ୍କ ଠିକି ଶନିବାର ଯାଇଥିଲି। ସେଠି ଜଣେ, ମୁଁ ଜାଣିନି ଠିକ୍ରେ, ଚିହ୍ନିନି, ସେ 108 ନଡ଼ିଆ ବାଡ଼ଉଥିଲେ। ମାଳି ଘର ଯିଏ ସେ ପୂଜା କରୁଛନ୍ତି, ସେ ଦେଇଥିଲେ। ମାନେ ସିଏ ତାଙ୍କର 80ଟା ଭଳିଆ ନଡ଼ିଆ ନେଇଗଲେ, ଆଉ 30ଟା, ଏଇ ଯେଉଁ 28ଟା ନଡ଼ିଆ ଥିଲା ଯେ ଯେଉଁମାନେ ପୂଜା କରିବା ପାଇଁ ଯାଇଥିଲେ ଉଷା, ସମସ୍ତିକି ଗୋଟେ 2ଟା 3ଟା ଦେଲେ, ଯିଏ ଯାହା ଆଣିଲା। ମୋର ଏମିତି ମୁଁ ଆଣିନି, ମୁଁ ଗୋଟିଏ ଆଣିଥିଲି, ଗୋଟିଏ ଯେ ଥିଲା। ତାରେ ଇଏ ତା ବାବା କହିଲେ ଆଉ ନଡ଼ିଆରା କ'ଣ କରିବୁ? କହିଲି ଖାଇବ ଯଦି ଖାଉନ। ନା ଖାଇବି ଏରା କ'ଣ। ତାର ମୁଁ କ'ଣ କଲି, ଚାଉଳ ବତୁରେଇଥିଲି 3 ଦିନ ହେଲା, ଏଇ ମଣ୍ଡା କରିବି ବୋଲି, ହେଲେ ମଣ୍ଡା କରିନଥିଲି। ଏଇନା ଚାଉଳ ଏତିକି ହେବର, ମାନେ ମାଣେ ହେବନି, ମାଣେରୁ ଟିକେ କମ୍ ଚାଉଳ ମଣ୍ଡା କଲି। ପୁଣି ସେ ଖାଇଲେ, ପୁଣି ଚାହା କଲି, ସେ ଚାହା ପିଇଲେ। ପୁଣି ଗାଙ୍ଗୁଲାରେ ଗୋଟେ ଗାଙ୍ଗୁଲାରେ ଗାଙ୍ଗୁଲେ ବାସନ ସବୁ ମାଜି ମୁଜାକି ଆଣିଲି। ମୋ ପୁରା ହାଲତ ପୁରା ଖରାପ। ବାକି ଏତିକି ଖୁସି ଲାଗିଲା ଗଲାବେଳକୁ ଠାକୁର ମାନେ ଯେଉଁ ଭାବୁଛନ୍ତି କାଳେସି କହିକି ଗଲେ, କହିଲେ ଝିଅ ଭଲରେ ଥା, ମୁଁ ଯାଉଛି। ସିନ୍ଦୁର ବି ଗଲାବେଳକୁ ଦେଲେ, କହିଲେ ଝିଅ ନେ ଲଗେଇବୁ। ମୁଁ ବି ମାନେ ଆଇନା ଦେଖିକି ଲଗେଇବାଟା ଅଲଗା, ମୁଁ ଖାଲି ତାଙ୍କଠୁ ଏମିତି ଆଣିକି ଏମିତି ମାରିଦେଲି, କରୁ ହେଇଯାଇଛି। ହଉ, ଦେଖାଯାଉ ଦିନାକର ବ୍ଲଗ୍ କେମିତି କ'ଣ ଚାଲିଛି। ଆସନ୍ତୁ, ସାଥିରେ ରୁହନ୍ତୁ, ଦେଖାଯାଉ।
ସବୁ ପିନ୍ଧିକି ନାଚିବେ ଆମ ଗାଁରେ।
ଦେଖ ମା ମାନେ, ବାବୁମାନେ, ସମସ୍ତେ ଚାହିଁଛ ଆମ ପ୍ରାତଃ ଗୁରୁ ମଙ୍ଗଳା ମା 5 ବର୍ଷ 10 ବର୍ଷରେ ଗୋଟେ ମାସ ମାଙ୍କର ହୁକୁମ ହେଲେ ଗୋଟେ ମାସ ଭ୍ରମଣ କରୁଛନ୍ତି କାହିଁକି? ଏ ବର୍ଷ ରାଜ୍ୟ ବିପ୍ଳବ ସକାଶେ ମଙ୍ଗଳା ପାଖରେ ଆସନ୍ତା ପଣା ସଂକ୍ରାନ୍ତି ଠାରୁ 7 ଦିନ ପର୍ଯ୍ୟନ୍ତ ଗୋଟେ ଅଖଣ୍ଡ ଯଜ୍ଞ ହେଉଛି। ତା ପୂର୍ବରୁ ମଙ୍ଗଳା ମାଙ୍କର ଯେ ମାଣ୍ଟିଆ ରଖିଥିବ ଲୁଗାପଟା, ଶାଢ଼ୀ ଟଙ୍କା, ଘଣ୍ଟ ଘଣ୍ଟି କାନି ପର୍ଯ୍ୟନ୍ତ ଯାହାର ଯାହା ମାଣ୍ଟିଆ ରଖିଥିବ ମାଙ୍କ ପାଖରେ ବନ୍ଦାଣ କରିବ। ମାଙ୍କର ଝାମୁ ଯଜ୍ଞ ପାଇଁ ତୁମ ଭାଗ୍ୟ ଅନୁସାରେ, ଶକ୍ତି ଅନୁସାରେ ଚାଉଳ ବା ପଇସା ହଉ, 5 ଟଙ୍କା, 10 ଟଙ୍କା, 21 ଟଙ୍କା, 7 କରି ଦୁବ ତଣ୍ଡୁଳେ ଘିଅ ଗୁଡ଼ ଭୋଗରା ଧରିଥିବ, ମାଙ୍କ ପାଖରେ ବନ୍ଦାଣ କରିବ। ଆଉ ମା ମାନେ, ମାଙ୍କୁ ଶୀଘ୍ର ବିଦା କଲ।
ଅରୁଆ ଅନ୍ନ। ଭଜା। ଏଇ ମଉସାଙ୍କର ଖିଆ ନାହିଁ, ଯାହା ଦେଲେ ନାହିଁ କରୁଛନ୍ତି ମଉସା। ତାଙ୍କର ଯୋଡ଼ିଏ। ହଁ, ତମେ ପଖାଳ ଖାଇବା ହେଲେ।
ଡାଲି ହକା ଦେବି ମଉସା କି ଭଲ ଲାଗୁନି? କିଏ ଜାଣିଛି, ଝିଅର ମନ ରଖିବା ପାଇଁ କହୁଥିବେ।